ନମସ୍କାର, ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବାକୁ ପାଇବେ, ହାତୀପଲ ଭାଙ୍ଗିଲେ 18ରୁ ଉର୍ଦ୍ଧ୍ୱ ଘର, ବୃଦ୍ଧ ମୃତ୍ୟୁ। ବିରଳା କର୍ତ୍ତୃପକ୍ଷଙ୍କ ବେଆଇନ କାର୍ଯ୍ୟକୁ ବିରୋଧ କରି ସ୍ୱୀକୃତିପ୍ରାପ୍ତ ଶ୍ରମିକ ସଂଗଠନର ବିକ୍ଷୋଭ, ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଦେଲେ ଧାରଣା। ଚାଚା ନେହେରୁଙ୍କ ଜନ୍ମଦିନ ଅବସରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅନୁଷ୍ଠିତ ହେଲା ଶିଶୁ ଦିବସ। ଦିବସବ୍ୟାପୀ ଅନୁଷ୍ଠିତ ହେଲା ବିଭିନ୍ନ କାର୍ଯ୍ୟକ୍ରମ। ଆଦିବାସୀମାନଙ୍କର ଅନୁଷ୍ଠିତ ହେଲା ସହରାଳି ପର୍ବ। ପୂଜା ପାଇଲେ 40ରୁ ଉର୍ଦ୍ଧ୍ୱ ଗାଈ, ଛେଳି ଓ ଘୁଷୁରୀ। ଓ ଅନ୍ୟାନ୍ୟ ସମ୍ବାଦ ଏହି ବିଜ୍ଞାପନ ପରେ।
ଗୀତାଞ୍ଜଳି ଡିଷ୍ଟ୍ରିବ୍ୟୁଟର, ଯେଉଁଠାରେ ଆପଣମାନେ ପାଇବେ ସାମସଙ୍ଗ ଓ ଫିଲିପ୍ସର fridge, LED TV, LCD TV, washing machine, AC, grinder, ଭୋଲ୍ଟାଜର deep freezer, AC, water cooler, ବିଜୟ କମ୍ପାନୀର ଗ୍ରାଇଣ୍ଡର, ଗିଜର, ୱାଟର ହିଟର। ଏତଦ୍ ବ୍ୟତୀତ ମାଇକ୍ରୋମ୍ୟାକ୍ସ, ହାୟାର, ଅନିଡା, ସାମସୁଇ, କେନଷ୍ଟାର, ସିମ୍ଫୋନି, ବାଜାଜ, ଓରିଏଣ୍ଟ, ଇଲେକ୍ଟ୍ରୋଲକ୍ସ, ଆକାଇ ଏବଂ ଗଡରେଜ କମ୍ପାନୀର ସମସ୍ତ ପ୍ରକାର ଜିନିଷ ସୁଲଭ ମୂଲ୍ୟରେ। ସାମଗ୍ରୀ ଅନେକ, ଚଏସ୍ ଆପଣଙ୍କର। ଗୀତାଞ୍ଜଳି distributor, FM college road, Azimabad, Balasore. Phone 06782269674।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। और जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चले?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Your Honda, in front of bus stand, Baleswar. Phone 7873029609, 9338479880.
I am bold. I am shy.
I am playful.
I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Sahid Park, Cinema Bazar, Baleswar.
916 BIS Hallmark Showroom, Ma Lakshmi Jewellery, Vivekananda Marg, Chidiapolo, Baleswar. Phone 06782264482. Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715।
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong.
ଓଡ଼ିଶାର ପୂର୍ବାଞ୍ଚଳରେ ରହିଛି ଦୁଇଟି ଅଭୟାରଣ୍ୟ। ମୟୂରଭଞ୍ଜରେ ବ୍ୟାଘ୍ର ସଂରକ୍ଷଣ ଅଭୟାରଣ୍ୟ ଥିବାବେଳେ ବାଲେଶ୍ୱର ଜିଲ୍ଲାରେ ରହିଛି ହାତୀ ସଂରକ୍ଷଣ ଅଭୟାରଣ୍ୟ। ପ୍ରତିବର୍ଷ ଭଳି ଚଳିତ ବର୍ଷ ନଭେମ୍ବର 1 ତାରିଖରୁ କୁଳଡିହା ଅଭୟାରଣ୍ୟ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ଏଥିପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତ ତଥା ନୀଳଗିରି ସ୍ଥିତ କୋଲଡିହା ଅଭୟାରଣ୍ୟ ଫାଟକ ଗତ ଜୁନ୍ 15 ତାରିଖରୁ ବନ୍ଦ ଥିବାବେଳେ ପର୍ଯ୍ୟଟକମାନଙ୍କ ଭ୍ରମଣ ପାଇଁ ନଭେମ୍ବର 1 ତାରିଖରୁ ଏହା ଖୋଲାଯାଇଛି। ପର୍ଯ୍ୟଟକମାନଙ୍କ ରହଣି ଓ ଭ୍ରମଣ ପାଇଁ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଠାରେ ପର୍ଯ୍ୟଟକମାନଙ୍କ ପାଇଁ ଦୁଇଟି ଘର ଥିବାବେଳେ ଚାରିଟି ତମ୍ବୁ ଘରର ବ୍ୟବସ୍ଥା କରାଯାଇଥିଲା ବେଳେ ଚଳିତ ବର୍ଷ ଦୁଇଟି ତମ୍ବୁ ଘରର ବ୍ୟବସ୍ଥା କରାଯାଇଛି।
ଆମେ ତ ଏବେ ବାତ୍ୟା ନିହାତି ଯେଉଁ ହେଇଗଲା, ସେତେବେଳେ ଆମେ ଟିକେ ରାସ୍ତାଘାଟ ଧୋଇ ହେଇଛି, ତାକୁ ପୋଲ ଧୋଇ ହେଇଛି, ଏମିତି ପ୍ରକାର ଟିକେ କ୍ଷୟକ୍ଷତି ହେଇଛି। ତାକୁ ମରାମତି କରି ଆମେ ଭାବୁଛୁ ଏଇ ନଭେମ୍ବର 1ରୁ ଆରମ୍ଭ କରିଦେବୁ ବୋଲି। ଆଉ ଯିବା ଆସିବା ସେମାନେ ରିଜର୍ଭେସନ୍ ମଧ୍ୟ କରାହେଇଛି, ସେମାନେ ଆସୁଛନ୍ତି ପର୍ଯ୍ୟଟକ ଯିବା ପାଇଁ ରିଜର୍ଭେସନ୍ ମଧ୍ୟ କରାହେଇଛି। ଆଉ ଟିକେ ନିର୍ମାଣ କରିବା ପାଇଁ ସମୟ ଲାଗିବ, ତାପରେ ସେମାନେ ଆସି ଯାଇକି ବୁଲି ଯାଇପାରିବେ।
272 ବର୍ଗ କିଲୋମିଟର ବିଶିଷ୍ଟ ଏହି ଅଭୟାରଣ୍ୟରେ 90ରୁ ଉର୍ଦ୍ଧ୍ୱ ହାତୀ, 55ରୁ ଉର୍ଦ୍ଧ୍ୱ ଗୟଳ, 12ରୁ ଉର୍ଦ୍ଧ୍ୱ ବାଘ, 5000ରୁ ଉର୍ଦ୍ଧ୍ୱ କୁଟୁରା ଓ ହରିଣ, 30,000ରୁ ଉର୍ଦ୍ଧ୍ୱ ବାରାହା, ସମ୍ବର ଓ ଗୁରାଣ୍ଡି, 300ରୁ ଉର୍ଦ୍ଧ୍ୱ ଭାଲୁ, 185 ପ୍ରଜାତିର ଚଢ଼େଇ ଅଛନ୍ତି। ଏଥିପାଇଁ ଏଠାକୁ ପର୍ଯ୍ୟଟକଙ୍କର ସୁଅ ଛୁଟେ। ଗତ କିଛି ବର୍ଷ ହେବ ଏଠାରୁ ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ ହାତୀପଲ ଆସୁଥିବାରୁ ଏଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। ପ୍ରତ୍ୟେକ ଦିନ ଏହି ଅଭୟାରଣ୍ୟ ମଧ୍ୟକୁ 6ଟି ଗାଡ଼ି ଛଡ଼ାଯାଇଥାଏ। କୋଲଡିହାରେ 4ଟି ଦଳ ଓ ଜଡ଼ାଚୁଆରେ 3ଟି ଦଳ ରହିବାର ବ୍ୟବସ୍ଥା ଅଛି। ଏହା ମଧ୍ୟରେ ମାଂସ ଖାଇବା ଓ ମଦ୍ୟପାନ ନିଷେଧ ଅଛି।
ରିଜର୍ଭେସନ୍ ତ ବହୁତ ଡିମାଣ୍ଡ ଅଛି, ଆମେ ସେମାନଙ୍କୁ ଏତେ ଯୋଗେଇ ପାରୁନୁ ଯେତିକି ଡିମାଣ୍ଡ ଅଛି ଆମ ସ୍ଥାନର। ଆଉ ଗତ ବର୍ଷ ତୁଳନାରେ ଏଥର ବି ଅଧିକା ହେବାର ସମ୍ଭାବନା ଅଛି। ନା, ଏ ବର୍ଷ ଆମେ ତାଙ୍କ ଗଲାଥରକ 250 ଟଙ୍କା ଥିଲା ଗୋଟେ ଟେଣ୍ଟ ପାଇଁ, ଆମେ 350 ଏଥର କରିଛୁ। ଆଉ ଅଧିକା ଲୋକ ରହିବେ ଯଦି ମୁଣ୍ଡ ପିଛା 100 ଟଙ୍କା ରଖାହେଇଛି।
ପର୍ଯ୍ୟଟକମାନେ କେବଳ ଚାରିଚକିଆ ଯାନରେ ଯାଇପାରିବେ। ରହିବା ପାଇଁ ଦିନକୁ 300ରୁ 500 ଟଙ୍କା ପର୍ଯ୍ୟନ୍ତ ପଡ଼ିଥାଏ। ଏଠାରେ ପୂର୍ବରୁ ବୁକିଂ କରାଯାଇଥାଏ ବୋଲି ଡିଏଫ୍ଓ ଜଣାଇଛନ୍ତି।
କିଛି ଦିନ ପୂର୍ବରୁ ବର୍ଷକୁ ସର୍ବନିମ୍ନ 240 ଦିନ ବିର୍ଲା ଟାୟାର୍ସ ଖୋଲା ରହିବାକୁ ଦାବି କରି କାଜୁଆଲ ଶ୍ରମିକମାନେ ଦିନିକିଆ ଧର୍ମଘଟ କରିଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱୀକୃତିପ୍ରାପ୍ତ ଶ୍ରମିକ ସଂଗଠନ ବିର୍ଲା ଟାୟାର୍ସ ୱାର୍କର୍ସ ୟୁନିୟନ ପରିଚାଳନା କର୍ତ୍ତୃପକ୍ଷଙ୍କ ବେଆଇନ କାର୍ଯ୍ୟରେ ଶ୍ରମ ବିଭାଗର ସହଯୋଗ ପ୍ରତିବାଦରେ ଶ୍ରମ ଦପ୍ତର ଆଗରେ ଦିନିକିଆ ଧାରଣା ଦେଇଥିଲା। ଶ୍ରମ ବିଭାଗର ଘଣ୍ଟଘୋଡ଼ା ନୀତିକୁ ସଂଗଠନ ନିନ୍ଦା କରିଛି।
ବାଲେଶ୍ୱର ଜିଲ୍ଲାର ବୃହତ୍ତମ ଶିଳ୍ପାନୁଷ୍ଠାନ ବିର୍ଲା ଟାୟାର୍ସ ପୁଣି ସମସ୍ୟା ଘେରକୁ ଟାଣି ହୋଇ ଆସିଛି। ଶ୍ରମ ବିଭାଗ ବିର୍ଲା ଟାୟାର୍ସର ହାତବାରିସି ସାଜି କାମ କରୁଥିବାରୁ ସ୍ୱୀକୃତିପ୍ରାପ୍ତ ଶ୍ରମିକ ସଂଗଠନ ଏହାର ପ୍ରତିବାଦ କରିଛି। ତେଣୁ ସେମାନେ ଗତ 13 ତାରିଖ ଦିନ ଶ୍ରମ ଦପ୍ତର ଆଗରେ ଧାରଣାରେ ବସିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶ୍ରମ ବିଭାଗ ନିକଟରେ ବହୁ ମାମଲା ପଡ଼ି ରହିଥିବା ବେଳେ ସହକାରୀ ଆୟୁକ୍ତ ଓ ଶ୍ରମ ଅଧିକାରୀଙ୍କ ଅନୁପସ୍ଥିତି ଶ୍ରମିକଙ୍କୁ ନ୍ୟାୟ ଦେବାରେ ଅନ୍ତରାୟ ସୃଷ୍ଟି କରୁଛି।
ଆଜିର ଆମର ଏ ଧାରଣା ଆମେ ମୁଖ୍ୟତଃ ଆଜି ସରକାରଙ୍କୁ ଏବଂ ଶ୍ରମ ବିଭାଗକୁ, ବିର୍ଲା ଟାୟାରକୁ ସଚେତ କରାଇବାକୁ ଆସିଛୁ। ଯଦି ୟା ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯାଏ ଏବଂ ଶ୍ରମିକମାନଙ୍କୁ ନ୍ୟାୟ ଦେବାରେ ଯଦି ସେମାନେ କୌଣସି ଅନୈତିକ ଚଞ୍ଚକତା କରନ୍ତି, ତାହେଲେ ଆମେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବୁ ଏବଂ ସେମାନେ ଫୋର୍ସଫୁଲି ଯେଉଁ ଶ୍ରମିକମାନଙ୍କୁ ଠେଲି ଦେଉଛନ୍ତି ଆଇନକୁ ହାତକୁ ନେବା ପାଇଁ, ସେମାନେ ବାଧ୍ୟ ହେବେ ଆଇନକୁ ହାତ ନେବା ପାଇଁ। ତେଣୁ ଆଜି ଯେଉଁ ଧାରଣା ବସିଛି, ଆମେ ତାଙ୍କୁ ସତର୍କ କରିବା ପାଇଁ ଆସିଛୁ ଏବଂ ଆମେ ଏଏଲସିଙ୍କୁ, ଶ୍ରମ ବିଭାଗକୁ ଜଣାଇ ଦେଇଛୁ ଯେ ଆମର ଯେଉଁ ବର୍ଷ ବର୍ଷ ଧରି ଶ୍ରମିକଙ୍କୁ ନ୍ୟାୟ ଦେବା ପାଇଁ ଯେଉଁ ଅଭିଯୋଗମାନ ପଡ଼ି ରହିଛି, ତଳୁ ଉପର ପର୍ଯ୍ୟନ୍ତ ଶ୍ରମ ବିଭାଗର ସମସ୍ତେ ବିର୍ଲା ଟାୟାରର ଦୟାରୁ ପ୍ରତିପାଳିତ ହେଇକି ଯେଉଁ ସମସ୍ତ ବେଆଇନ କାର୍ଯ୍ୟ ତାକୁ ଅନୈତିକ ସହଯୋଗ ଦେଉଛନ୍ତି ଏବଂ ବିର୍ଲା ଟାୟାର ଯେଉଁ ସମସ୍ତ ଆଇନର ଉଲ୍ଲଂଘନ କରି କାର୍ଯ୍ୟ କରୁଛି, ତାର ତଦନ୍ତ କରାଯାଇ ଶୀଘ୍ରତାର ସହିତ ତାର କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ଗ୍ରହଣ କରାଯାଉ ଏବଂ ଶ୍ରମିକମାନଙ୍କୁ ନ୍ୟାୟ ଦେବାର ସମସ୍ତ ପ୍ରକାର ସହଯୋଗ ତାଙ୍କୁ ଦିଆଯାଉ।
ବିର୍ଲା ଟାୟାର୍ସ କାରଖାନା ବନ୍ଦ କରିବାର ଅଭିସନ୍ଧିରେ ବିଭିନ୍ନ ପ୍ରକାର ମିଥ୍ୟା ତଥ୍ୟ ପ୍ରକାଶ କରିବା ସହ ଶ୍ରମିକଙ୍କୁ ଭୁଆଁ ବୁଲାଉଥିବାର ପରିଚାଳନା କର୍ତ୍ତୃପକ୍ଷଙ୍କୁ ଶ୍ରମ ବିଭାଗ ନିରବଚ୍ଛିନ୍ନ ଭାବରେ ସହଯୋଗ କରୁଛି। ଏଥିରେ ମନ୍ତ୍ରୀଙ୍କର ହାତ ଅଛି ବୋଲି ସଂଗଠନର ସଭାପତି ରାଜେନ୍ଦ୍ର ବଳ ପ୍ରକାଶ କରିଛନ୍ତି।
ଶ୍ରମ ମନ୍ତ୍ରୀଙ୍କର ସିଧାସଳଖ ଇଙ୍ଗିତରେ ସମସ୍ତ ବେଆଇନ କାର୍ଯ୍ୟ ହେଉଛି, ଯାହାକି ଶ୍ରମ ମନ୍ତ୍ରୀ ଶ୍ରମ ବିଭାଗକୁ ଏବଂ ବିର୍ଲା ଟାୟାରକୁ ସମସ୍ତ ଅନୈତିକ ସହଯୋଗ ଦେଇ ସମସ୍ତ ବେଆଇନ କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି, ଯେଉଁଥିରେ ସେ ସିଧାସଳଖ ଭାବେ ଦାୟୀ।
ଶ୍ରମିକମାନେ ଭୋକିଲା ରହିବା ପଛରେ ଶ୍ରମ ବିଭାଗ ଦାୟୀ ବୋଲି ଶ୍ରୀଯୁକ୍ତ ବଳ ପ୍ରକାଶ କରିଥିଲେ।
ସରକାର ମଧ୍ୟ ସେମିତି, ସରକାର ଶିଳ୍ପାୟନ ନାମରେ ଏଠି କେବଳ ନିଜର ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବାକୁ ଅଛନ୍ତି। ଶିଳ୍ପାୟନ ନାମରେ କର୍ପୋରେଟ୍ ହାଉସକୁ ଖୋଲାଖୋଲି ବେଆଇନ କାର୍ଯ୍ୟ କରିବା ପାଇଁ ସହଯୋଗ ଦେଉଛନ୍ତି। ସରକାର ଯଦି ତାଙ୍କର, ଆମେ ଆହ୍ୱାନ କରୁଛୁ, ଯଦି ସେତିକି ଦାୟିତ୍ୱ ଅଛି, ସେ ପ୍ରଥମେ ନିଜେ ତଦାରଖ କରନ୍ତୁ ଯେ ସମସ୍ତ କର୍ପୋରେଟ୍ ହାଉସ୍ ଆଉ ଓଡ଼ିଶାର ଶିଳ୍ପ ଯେତିକି ହେଇଛି, ଶ୍ରମିକମାନେ କେତେ ସ୍ଥାୟୀ ଶ୍ରମିକ ନିଯୁକ୍ତି ପାଇଛନ୍ତି, ଶ୍ରମିକଙ୍କର ଭବିଷ୍ୟତ କ'ଣ, ଶ୍ରମିକକୁ କେତେ ଆଇନ ଅନୁସାରେ ପ୍ରାପ୍ୟ ମିଳୁଛି, କ'ଣ ନ୍ୟାୟ ପାଉଛନ୍ତି, ପ୍ରଥମେ ତଦାରଖ କରନ୍ତୁ।
ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏହି ବିକ୍ଷୋଭ ସମାବେଶ ଚାଲିଥିଲା। ଏଥିରେ କାରଖାନାର ବହୁ ଶ୍ରମିକ ଯୋଗ ଦେଇଥିଲେ।
ଝାଡ଼ଖଣ୍ଡରୁ ଆସିଥିବା ହାତୀପଲ କିଛି ଦିନ ହେବ ତାଣ୍ଡବଲୀଳା ସୃଷ୍ଟି କରିଛନ୍ତି। ଗରଡ଼ି ପଞ୍ଚାୟତର ସିଆଡ଼ିମାଳ ଗାଁରେ ପଶି 18ରୁ ଅଧିକ ଘର ଭାଙ୍ଗିବା ସହ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ବାଲେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଝାଡ଼ଖଣ୍ଡ ହାତୀପଲ ନୀଳଗିରିକୁ ପଶିବାର 6 ଦିନ ଭିତରେ କେବଳ ଚାଷ ଜମି ଛଡ଼ା ବିଶେଷ କିଛି କ୍ଷତି କରି ନଥିବା ବେଳେ ଗତ 14 ତାରିଖ ଦିନ ରାତିରେ ପ୍ରାୟ 40ରୁ ଅଧିକ ହାତୀ ସିଆଡ଼ିମାଳର ଗଣପତି ସାହିରେ ପଶି 15ରୁ ଅଧିକ ଘର ଭାଙ୍ଗି ଦେଇଛନ୍ତି। ରାତି 8ଟାରୁ 2ଟା ପର୍ଯ୍ୟନ୍ତ ହାତୀପଲ ଉତ୍ପାତ ସୃଷ୍ଟି କରିଥିବାର ଲୋକେ କହିଛନ୍ତି। ଭୟରେ ଲୋକମାନେ ନିକଟସ୍ଥ ପାହାଡ଼ ଉପରେ ଆଶ୍ରୟ ନେଇଥିଲେ। ତେବେ ଘରେ ରହିଯାଇଥିବା ରାଇସା ସିଂଙ୍କୁ ହାତୀ ଘର ଭିତରୁ ଟାଣି ଆଣି 50 ମିଟର ପର୍ଯ୍ୟନ୍ତ ଘୋଷାରି ଘୋଷାରି ମାରି ଦେଇଥିଲା। ପରେ ହାତୀ ପଟେଲ ସିଂ ଘରେ ପଶି ଆକ୍ରମଣ କରିଥିଲା। ଏଥିରେ ପଟେଲ ସିଂ ଗୋଡ଼ ଭାଙ୍ଗି ଯାଇଥିଲେ ହେଁ ସେ ବଞ୍ଚି ଯାଇଥିଲେ ସୁଦ୍ଧା ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ନୀଳଗିରି ଓ ପରେ ବାଲେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ବନ କର୍ମଚାରୀମାନେ କେବଳ ହାତୀ ଘଉଡ଼ାଇବା ବାହାନାରେ ରାସ୍ତା ଉପରେ ଗାଡ଼ି ଭିତରେ ରହୁଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଗାଁ ଲୋକମାନେ ହାତୀ ଘଉଡ଼ାଇବାକୁ ଚେଷ୍ଟା କଲେ ସେମାନଙ୍କୁ ପ୍ରଶଂସା ବଦଳରେ ମାଡ଼ ମିଳୁଛି ବୋଲି କହିଛନ୍ତି।
ହାତୀ ଆସିଲେ ତ ସଞ୍ଜବେଳୁ ତ ହାତୀ ପହଞ୍ଚୁଛନ୍ତି। ସେଆଡ଼ୁ ଘର ଭାଙ୍ଗି ଭାଙ୍ଗି ଆସିଲେ ଯେମିତି, ମୁଁ କହିଲି ମୁଁ ପଳେଇ ଯିବି, ନ ଯିବ ନା? ନା, ମୁଁ ଯିବି ନାହିଁ, ଥଣ୍ଡା କାକରେ ମୁଁ ରହିବିନି, ମୋତେ ଏଠି ନିଆଁ ଜାଳି ଦେଇଯା, ମୁଁ ଏଇଠି ଶୋଇବି ଘରେ। ତାକୁ ନିଆଁ ଜାଳି ଦେଇକି ମୁଁ କହିଲି ତାହେଲେ ମୁଁ ଯାଉଛି। ହଁ ଯାଅ। ଠିକ୍ ରାତି 2ଟା ସମୟରେ ତ ଥରେ ଡାକ ମାରିଥିଲା ମୋତେ, ହାତୀ ମାଡ଼ି ବସିଲେ ଧାଇଁ ଆସ, ସେତିକି ଡାକ ଶୁଣିଥିନି। ଆଉ ସେତିକା ବେଳକୁ ଏଠି ଲୋକ ଆସିଥିଲେ। ମୁଁ ଘରେ ଖୋଜିଲା ବେଳକୁ କହୁଛନ୍ତି ଲୋକ ଆଉ ଖୋଜିବାର ନାହିଁ, ତୁମେ ଧୀରକି ବସ। ସେତିକିରେ ମୁଁ ଜାଣିପାରିଲିନି ସେଇଠି ନା କ'ଣ ନେଇଯାଇଛନ୍ତି କି। ଆସିକି ଦେଖିଲା ବେଳକୁ ଯେ ହଁ, ସତକେ ସତ ପଡ଼ିଛି।
ଖାଲି ଆମେ ଯଦି ହାତୀ ଗୁଡ଼ିବା ପାଇଁ ଲାଗୁଛେ, ସେମାନେ ଆସିକି ଖାଲି ଯଦି ହଉ ହେଲା ଆମ ଘର ପାଖକୁ ଭାଙ୍ଗୁଛନ୍ତି ସାର୍। ଯେତେବେଳେ ଆମେ ହାତୀ ଗୁଡ଼ିବାରେ ଲାଗୁଛେ, ଆମ ଘର ଠିଆ ହେଇକି ସେମାନେ ଆସୁଛନ୍ତି, କାହିଁକି ପାଟି କରୁଛ, ଆମକୁ ମାଡ଼। ଆଉ ସେମାନେ ହାତୀ ଗୁଡ଼ିବାର ହାତୀକୁ ମାରୁନାହାନ୍ତି ସାର୍, ଆମକୁ ମାରୁଛନ୍ତି। ଆମେ ଠିକ୍ ହାତୀ ଗୁଡ଼ିଏ, ହାତୀ ହାତୀ କୁଆଡ଼େ ଗଲା, ସେ ଫୋନ୍ କରି ହାତୀ ଭାଇ କେଉଁଠି, ସାଙ୍ଗେ ସାଙ୍ଗେ ଆସି ଦୁଇ ଚାରିଟା ବାଣ ଫୁଟେଇ ଦେଉଛି, ଆଉ ତାଙ୍କର କାମ ନାହିଁ। ସେମାନେ ଆଉ କ'ଣ କହୁଛନ୍ତି, ଆମେ ରାତି 1 ପର୍ଯ୍ୟନ୍ତ କାକର ରହିବା, ଆମ ଡିପାର୍ଟମେଣ୍ଟ ବଡ଼ ବଡ଼ ଲୋକ ତ ଆମେ ତ ପଳେଇଲେନି, ଆମେ ଏଇଠି କାହିଁ ମରିହେବା, ଆମେ କିଛି ଆମର କିଛି କାମ ନାହିଁ, ଆମେ ପଳେଇବା, ଆମେ ଘରେ ଶୋଇବା, ଆମେ କ'ଣ କରିବ କ'ଣ ତମେ ହାତୀ ଗୁଡ଼ା ଏସବୁ କହୁଛନ୍ତି, ଆଉ ତାଙ୍କର ନହେଲେ କିଛି ନାହିଁ।
ଝାଡ଼ଖଣ୍ଡୀ ହାତୀପଲ ଲଗାତାର ଭାବରେ 4 ବର୍ଷ ଧରି ନୀଳଗିରିରେ ଆସି ଆତଙ୍କ ସୃଷ୍ଟି କରୁଛନ୍ତି। ତେଣୁ ଚଳିତ ବର୍ଷ ଚାଷ ଜମିର କ୍ଷତିକୁ ରୋକାଯାଇ ନ ପାରିଲେ ବି ଲୋକଙ୍କ ଧନଜୀବନକୁ ଅଗ୍ରାଧିକାରରେ ସୁରକ୍ଷା ଦିଆଯିବ ବୋଲି ପ୍ରଶାସନ ପ୍ରଥମରୁ ବିହିତ ପଦକ୍ଷେପ ନେଇଛି ବୋଲି ଡିଣ୍ଡିମ ପିଟୁଥିବା ବେଳେ ଗତକାଲି କର୍ମଚାରୀମାନେ ହାତୀପଲକୁ ରୋକିବାରେ ବିଫଳ ହୋଇଛନ୍ତି। ଅପରପକ୍ଷରେ ହାତୀ ଆତଙ୍କ ଭିତରେ ଥିବା ଗାଁ ଲୋକଙ୍କୁ ରାତିରେ ଅନ୍ୟ ସ୍ଥାନରେ ଥଇଥାନ କରିବା ସହ ସେମାନଙ୍କ ପାଇଁ ମାଗଣା ଖାଦ୍ୟ ଯୋଗାଇ ଦେବାରେ ପ୍ରଶାସନ ବିଫଳ ହୋଇଛି, ଯେଉଁଥିପାଇଁ ଗୋଟିଏ ରାତିରେ ଗୋଟିଏ ଜୀବନ ସହ ଅନେକ କ୍ଷୟକ୍ଷତି ଘଟିଲା ବୋଲି ପୂର୍ବତନ ବିଧାୟକ ଅଭିଯୋଗ କରିଛନ୍ତି।
ଯେ ହାତୀ ଏକ ଲଗାତାର ଭାବରେ ଏଟାକୁ ମିଶେଇକି 4 ବର୍ଷ କାଳ ଲଗାତାର ଭାବରେ ଏ ଅଞ୍ଚଳକୁ ଗୋଟେ ଆତଙ୍କ ତିଆରି କରୁଛି। ଫାଇଲିନ୍ ହେଲା, ଲୋକମାନଙ୍କୁ ନେଇକି ଅନ୍ୟ ଜାଗାରେ ରହିବା ପାଇଁ ସରକାରଙ୍କର କଥା ରହିଲା ଯେ ସେମାନଙ୍କୁ ଖାଇବାକୁ ଦେବେ, ସେଠି ରହିବେ। ଏବଂ ଏଠି ଯେଉଁ ଗାଁକୁ, ସବୁ ଗାଁକୁ ନୁହଁ, ଯେଉଁ ଗାଁକୁ ହାତୀ ଯିବ, ଏଇ ଯେଉଁ ତାଙ୍କୁ ନିରାପତ୍ତା ଜାଗାକୁ ନିଆଯାଉ, ସେମାନଙ୍କର ଖାଇବା କଥା କରାଯିବ। ଏପର୍ଯ୍ୟନ୍ତ ଖାଇବା କଥାଟା ଡିସାଇଡ଼୍ ହେଇପାରିଲା ନାହିଁ, ତାଙ୍କୁ ଦିଆଯାଇପାରୁନି ଯେ ଫ୍ରି କିଚେନ୍ କରିବା କଥା ଏପର୍ଯ୍ୟନ୍ତ ହେଇପାରୁନି। ସେଥିପାଇଁ କଡ଼ାକଡ଼ି ଭାବରେ ଯଦି ଏ 2 ଦିନ ଭିତରେ ଏ କଥା ପ୍ରଶାସନ ନ କରିବ, ତାହେଲେ ନୀଳଗିରିର ଜନସାଧାରଣ ରାସ୍ତାକୁ ଓହ୍ଲାଇବେ।
ତେବେ ଗାଁ ଲୋକ ହାତୀପଲକୁ ରଗାଉଥିବାରୁ ସେମାନେ ଅଧିକ ହିଂସ୍ର ହୋଇ ଏଭଳି ଉତ୍ପାତ କରିଛନ୍ତି ବୋଲି ରେଞ୍ଜ ଅଧିକାରୀ କହିଛନ୍ତି।
ଗତକାଲି ଯେତେବେଳେ ସେମାନେ ମେନ୍ ରୋଡ଼ ଉଦଳା ଖାରବେଳ ରୋଡ଼ଟା ପାରି ହେଇଗଲେ, ସେପଟରେ ଯେଉଁ ଚେକାମରା, ଅସନବଣି, ଶିଆଳିମାଡ଼ ଏଇ ଗାଁ ଗୁଡ଼ାକର ଲୋକମାନେ ସେମାନେ ହାତୀ ପଛରେ ଗୋଡ଼େଇଲେ। ରାତିରେ ମଧ୍ୟ ତାଙ୍କ ପଛରେ ଯାଇ ବାଣ ଫୁଟେଇଲେ, ତାଙ୍କ ଉପରେ ପହଞ୍ଚିଗଲେ, ତାଙ୍କୁ ଖାଇବାକୁ ମଧ୍ୟ ଦେଲେନି। ତେଣୁ ସେ ଆମେ ଯେତେ ପ୍ରକାର ଆମେ ଏବେ ଆନାଉନ୍ସ କଲୁ ସେମାନଙ୍କୁ ହାତୀ ପାଖରୁ ବାହାରି ଆସିବା ପାଇଁ, ସେମାନେ ମାନିଲେନି। ତେଣୁ ହାତୀମାନେ ନ ଖାଇବାକୁ ନ ପାଇ ରାଗିଗଲେ ଏବଂ ସେମାନେ ବହୁତ ଚାର୍ଜ କଲେ। ଆମେ ତିନିଟା ଗାଁ, ଚାରିଟା ଗାଁକୁ ଆମେ ବହୁତ ପ୍ରୋଟେକ୍ସନ୍ ଦେଇଛୁ। ଆମେ ଲୋକମାନଙ୍କୁ ସେଠୁ ଯେଉଁ ଏରିଆକୁ ହାତୀ ପଶିବେ ସେ ଏରିଆରେ ଲୋକମାନଙ୍କୁ ଆମେ ଇଭାକୁଏଟ୍ କରାଇବୁ, ସେଠୁ ବାହାର କରି ନେଇଯିବୁ। ଏବଂ ସବ୍ କଲେକ୍ଟର ମଧ୍ୟ ଯାଇଥିଲେ ଆମ ସାଙ୍ଗରେ। ସେଠି ଲୋକମାନଙ୍କର ଯାହା ଯାହା ଡିମାଣ୍ଡ ଥିଲା, ସେ ଫ୍ରି କିଚେନ୍ ଦେବା ପାଇଁ ସେ ସରପଞ୍ଚକୁ ଦାୟିତ୍ୱ ଦେଇଛନ୍ତି। ସରପଞ୍ଚ ସାର୍ଟିଫାଏ କରିବେ କେତେ ଲୋକ ଯେଉଁ ଏରିଆକୁ ହାତୀ ଯାଉଛନ୍ତି, ସେଠି କେତେ ଲୋକ ଯାଇକି ଠିକ୍ ହେବେ ରାତିରେ ଖାଇବା ପାଇଁ, ସେ ଦେବେ ସାର୍ଟିଫିକେଟ୍ ଦେଲେ ଆମ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ଇନକ୍ୱାରି କରାହେଇକି କେତେ ଲୋକ ଖାଇବେ, ସେ ପର୍ ହେଡ଼୍ 20 ରୁପିସ୍ ଦେଇକି ସେ ଲୋକମାନଙ୍କୁ ଖାଇବା ବ୍ୟବସ୍ଥା କରିବା ପାଇଁ ଆଜି ଆମ ତରଫରୁ ଷ୍ଟେପ୍ ନିଆଯାଇଛି।
ତେବେ ହାତୀ ଉପଦ୍ରୁତ ଗାଁ ଲୋକଙ୍କ ଭିତରେ କ୍ରମଶଃ ଉତ୍ତେଜନା ବୃଦ୍ଧି ପାଉଥିବାରୁ ପ୍ରଶାସନ ପକ୍ଷରୁ ଏହି ଲୋକଙ୍କୁ ସନ୍ଧ୍ୟା ପୂର୍ବରୁ ସ୍ଥାନାନ୍ତର କରିବା ସହ ଫ୍ରି କିଚେନ୍ର ବ୍ୟବସ୍ଥା କରିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ବାଲେଶ୍ୱର ସହରର ନୂଆବଜାର ପରିବା ମାର୍କେଟ କମିଟି ପକ୍ଷରୁ ଜଗଦ୍ଧାତ୍ରୀ ପୂଜା ଗତ 10 ତାରିଖରୁ ଆରମ୍ଭ ହୋଇ 14 ତାରିଖରେ ଶେଷ ହୋଇଯାଇଛି। ଚଳିତ ବର୍ଷ ଫାଇଲିନ୍ ଓ ବନ୍ୟା ହେତୁ ନିରାଡମ୍ବର ସହକାରେ ପୂଜା ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇନଥିଲା। ହେଲେ ମାଙ୍କର ପୂଜା ଯଥାବିଧି ଅନୁଷ୍ଠିତ ହୋଇଥିଲା। 10 ତାରିଖରୁ ଏହି ପୂଜା ଆରମ୍ଭ ହୋଇ 14 ତାରିଖରେ ବିସର୍ଜନ ଦିଆଯାଇଥିଲା। ଏଥିରେ ସମସ୍ତ କାର୍ଯ୍ୟ ଅନୁଷ୍ଠାନର ସଭାପତି ନିର୍ଗୁଣ ସାହୁ, ଉପସଭାପତି ଦୈତାରୀ ସାହାଣୀ, ସମ୍ପାଦକ ପ୍ରସନ୍ନ ବାବୁ ଓ ସମସ୍ତ ସଭ୍ୟଙ୍କ ସହଯୋଗରେ ହୋଇଥିଲା। ବଳକା ଅର୍ଥକୁ ବନ୍ୟା ପ୍ରପୀଡ଼ିତଙ୍କୁ ପ୍ରଦାନ କରାଯିବ ବୋଲି ସମ୍ପାଦକ ଜଣାଇଛନ୍ତି। ବାଲେଶ୍ୱର ଜିଲ୍ଲାସ୍ତରୀୟ ମହିଳା କ୍ରୀଡ଼ା ପ୍ରତିଯୋଗିତା ଗତ 15 ତାରିଖ ଦିନ ବାଲେଶ୍ୱର ଖ୍ରୀଷ୍ଟିଆନ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ପରମେଶ୍ୱରନ ବି ଯୋଗ ଦେଇ କ୍ରୀଡ଼ା ପତାକାକୁ ଉତ୍ତୋଳନ କରିବା ସହ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସମ୍ମାନିତ ଅତିଥି ଭାବରେ ସର୍ବଶିକ୍ଷା ଅଭିଯାନର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଶାନ୍ତ କିଶୋର ମହାପାତ୍ର ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉମିଲତା ଦାସ ଯୋଗ ଦେଇଥିବା ବେଳେ ଏହି ସଭା ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ପରିଚାଳିତ ହୋଇଥିଲା। ଶେଷରେ ଫୁଟବଲ କୋଚ୍ ଉପେନ୍ଦ୍ର ଶତପଥୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ସମଗ୍ର ଜିଲ୍ଲାରୁ 352 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ଏଠାରେ କବାଡ଼ି, ଖୋଖୋ, ଦୌଡ଼, badminton, table tennis, volleyball, long jump ଇତ୍ୟାଦି ଖେଳ ଅନୁଷ୍ଠିତ ହୋଇଥିଲା। ଶ୍ରେଷ୍ଠ ଖେଳାଳିମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଢେଙ୍କାନାଳ ଯିବେ। Now your search is over. Supratik Infraventure ବାଲେଶ୍ୱରରେ ପ୍ରଥମ ଥର ପାଇଁ ସମସ୍ତ ଅତ୍ୟାଧୁନିକ ସୁଖ ସୁବିଧା ଥିବା ଏକ ମେଗା ଟାଉନସିପ୍ ଲାଇଫଷ୍ଟାଇଲ୍ ପ୍ରୋଜେକ୍ଟ ନିର୍ମାଣ କରୁଅଛି। 25 ଏକର ବିଶିଷ୍ଟ ଏହି ଟାଉନସିପ୍ରେ ଉପଲବ୍ଧ ହେବ 3 BHK villas, a school of international standard, 3 star hotel, shopping mall, swimming pool, club house, children's park, wide spread road, a beautiful temple and much awaited newly launched luxurious apartments, ଯାହାକି ଆପଣଙ୍କ ଜୀବନରେ ଭରିଦେବ ଏକ ସୁଖଦ ଅନୁଭୂତି। Now your dream comes true with Supratik Lifestyle. For details, contact Supratik Infraventure, OT Road, near Lakshmi Narayan Temple, Baleshwar. Phone 73810 11568, 73810 36677. Call toll free number 1800 121 0999.
ଅର୍ବିଟ୍ ମେଡିକାଲ କୋଚିଂ ଏକାଡେମୀ। ଏଠାରେ ଦକ୍ଷ ଏବଂ ଅଭିଜ୍ଞ ଅଧ୍ୟାପକମାନଙ୍କ ଦ୍ୱାରା ସମସ୍ତ ପ୍ରକାର ମେଡିକାଲ, ଇଞ୍ଜିନିୟରିଂ ଏବଂ ଏଜି ଏଣ୍ଟ୍ରାନ୍ସ ପାଇଁ ଉନ୍ନତ ମାନର କୋଚିଂ ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଉତ୍ତମ ଲାଇବ୍ରେରୀର ବ୍ୟବସ୍ଥା ଅଛି। ଏଠାରେ କମ୍ପ୍ୟୁଟରାଇଜଡ ଏସି କ୍ଲାସରୁମରେ ଶିକ୍ଷା ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କ ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ +2 ସାଇନ୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରି ଫାଉଣ୍ଡେସନ ଏଣ୍ଟ୍ରାନ୍ସ କୋଚିଂର ବ୍ୟବସ୍ଥା ଅଛି। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ଅର୍ବିଟ୍ ମେଡିକାଲ କୋଚିଂ ଏକାଡେମୀ, ଖପ୍ରାପଦା ଛକ, ଆଜିମାବାଦ, ବାଲେଶ୍ୱର। Phone 06782653122, mobile 8908336990, 9439360790।
ଖୁସି ଆସିଆନା ବାଲେଶ୍ୱର ସହରର ମଧ୍ୟସ୍ଥଳରେ ଉନ୍ନତମାନର ବାସୋପଯୋଗୀ ଏକ ଷ୍ଟୁଡିଓ ଆପାର୍ଟମେଣ୍ଟ।
ଏହି ଆପାର୍ଟମେଣ୍ଟର ବିଳାସପୂର୍ଣ୍ଣ ସୁଖ ସୁବିଧା ଦେବ ଆପଣଙ୍କୁ ଉନ୍ନତ ମାନର ଜୀବନଶୈଳୀ।
ଖୁସି ଆସିଆନା ବାଲେଶ୍ୱରର ପ୍ରଥମ 3 BHK ଓ 2 BHK studio apartment, ଯାହାକି ବ୍ରିଟ୍ ଓ ପ୍ରମୁଖ ବ୍ୟାଙ୍କମାନଙ୍କ ଦ୍ୱାରା ଅନୁମୋଦିତ।
ପର୍ଯ୍ୟାପ୍ତ ପାର୍କିଂ ସ୍ପେସ୍, ମୁକ୍ତ ଆକାଶର ଆଲୋକ ଓ ପବନ ସହିତ generator along with inverter, borewell for 24 hours water supply, intercom and cable TV, CCTV O WiFi, fire fighting system, AC community centre.
Fully furnished interiors, modular kitchen, false ceiling, modern lighting ଇତ୍ୟାଦି ବିଶେଷ ସୁଖ ସୁବିଧାମାନ ଆପଣଙ୍କୁ ଆଣିଦେବ ଖୁସି ଆସିଆନାରେ ବାସ କରିବାର ଏକ ଚିରସ୍ଥାୟୀ ସୁଖଦ ଅନୁଭବ।
Khushi Ashiana, a project developed by Khushi Estate and Infra Private Limited, Chunbhati, Gopalgaon, Baleswar.
ଏବେ ଧ୍ରୁବ ବାବୁ ମହାଲକ୍ଷ୍ମୀ ଜୁଏଲାରୀର ପ୍ରତିଷ୍ଠାତା।
ଆଉ ଧ୍ରୁବ ବାବୁ ଯୋଉଠି, ଆମେ ସେଇଠି। ଆଉ ମହାଲକ୍ଷ୍ମୀ ଜୁଏଲାରୀର ଅଳଙ୍କାର ପିନ୍ଧି ତମ ବୋହୂ କେମିତି ଦେଖାଯାଉଛି?
ସତରେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଜୁଏଲାରୀ ଆପଣଙ୍କ ବିଶ୍ୱାସ ଭରସାର ପ୍ରତୀକ। ମନେ ରଖନ୍ତୁ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ସୁବିଧା ରହିଛି। 916 ହଲମାର୍କ ସ୍ୱୀକୃତ ମହାଲକ୍ଷ୍ମୀ ଜୁଏଲାରୀ, ଦୁର୍ଗା ନର୍ସିଂହୋମ ସାମ୍ନା, ବିବେକାନନ୍ଦ ମାର୍ଗ।
ଆପଣଙ୍କ ଅପେକ୍ଷାରେ ମହାଲକ୍ଷ୍ମୀ ଜୁଏଲାରୀ, ବାଲେଶ୍ୱର।
କିରଣ ମଡୁଲାର ଫର୍ଣ୍ଣିଚର ପ୍ରଥମ ଥର ପାଇଁ ଆପଣଙ୍କ ସହରରେ ପ୍ରତିଷ୍ଠା କରିଛନ୍ତି ଦେଶର ଏକ ଅତ୍ୟାଧୁନିକ modular furniture plant. Modular furniture ବ୍ୟବହାର ଦ୍ୱାରା ଆପଣଙ୍କ ଘରର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଥାଏ ଏବଂ ଏହା ଆପଣଙ୍କ ମନପସନ୍ଦ ଡିଜାଇନ ଓ ରଙ୍ଗରେ ଖୁବ୍ କମ୍ ସମୟରେ ତିଆରି ହୋଇପାରେ। କିରଣ ମଡୁଲାର ଫର୍ଣ୍ଣିଚରର ଦାମ ପାରମ୍ପରିକ କାଠ ଫର୍ଣ୍ଣିଚର ଅପେକ୍ଷା କମ୍, କିନ୍ତୁ ଡିଜାଇନ ଓ କ୍ୱାଲିଟିରେ ଏହାର ତୁଳନା ନାହିଁ। କିରଣର ମଡୁଲାର କିଚେନ, ସୋଫା, ଆଲମିରା, ଖଟ, ଅଫିସ ଫର୍ଣ୍ଣିଚର, ଝରକା ଓ କବାଟ ଇତ୍ୟାଦି ଆପଣଙ୍କ ପସନ୍ଦର ଡିଜାଇନରେ ଅତି କମ୍ ସମୟରେ ଯୋଗାଇ ଦିଆଯାଏ। ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ କନିକା ଫର୍ଣ୍ଣିଚର, NH 5, Baleswar. Phone 9437063862।
ଆଦିବାସୀଙ୍କ ପର୍ବ ସହ ପଶୁପକ୍ଷୀଙ୍କ ପୂଜା ଓତପ୍ରୋତ ଭାବେ ଜଡ଼ିତ। କାର୍ତ୍ତିକ ମାସରେ ଅନୁଷ୍ଠିତ ହୋଇଯାଇଛି ସେମାନଙ୍କର ସହରାଳି ପର୍ବ, ଯେଉଁଥିରେ ପୂଜା ପାଇଥିଲେ 40ରୁ ଉର୍ଦ୍ଧ୍ୱ ଗାଈ, ଛେଳି ଓ ଘୁଷୁରୀ।
କାର୍ତ୍ତିକ ମାସ ବେଳକୁ ଚାଷୀ ଚାଷ କାମ ଶେଷ କରି ଅପେକ୍ଷା କରି ରହିଥାଏ ଧାନ କାଟିବା ପାଇଁ। ଧାନ ଚାଷ କ୍ଷେତ୍ରରେ ବଳଦର ଭୂମିକା ଗୁରୁତ୍ୱପୂର୍ଣ୍ଣ। ହଳ କରିବାଠାରୁ ଧାନ ଅମଳ ପର୍ଯ୍ୟନ୍ତ ସବୁ ସମୟରେ ବଳଦ ଚାଷୀକୁ ସାହାଯ୍ୟ କରିଆସୁଥିବାରୁ ଦୀପାବଳି ଅବସରରେ ଆଦିବାସୀମାନଙ୍କର ପାଳନ କରାଯାଇଥାଏ ସହରାଇ ପର୍ବ।
ତ ଆଦିବାସୀ ସମ୍ପ୍ରଦାୟ ଆଗରୁ ଏମିତି ଅଛି ଯେ କି ଆମକୁ ଗୋରୁ ଦ୍ୱାରା ଆମେ ଯେଉଁ ଚାଷ କରୁଛୁ, ଇଏ କରୁଛୁ, ତାଙ୍କ ପାଇଁ ଗୋଟେ ପର୍ବ ଆମେ ପାଳୁ। 12 ମାସର 13 ପର୍ବ, ତାହାରି ଭିତରେ ଆମେ ତାଙ୍କ ପାଇଁ ଗୋଟେ ଏଇ କାଳୀ ପୂଜା ବେଳେ ଆମେ ତାଙ୍କୁ ପୂଜା କରୁ। ଏଥିରେ ଗୋରୁକୁ ସକାଳୁ ଆମେ ଗାଧେଇ ଦେଉ, ତାପରେ ହଳଦୀ ପାଣିରେ ତାଙ୍କର ଚାରିଟି ଗୋଡ଼ ଧୋଇ ଦେଉ ଏବଂ ତାକୁ ରଙ୍ଗ ବେରଙ୍ଗ ଇଏରେ ତାକୁ ସଜେଇ ଦେଉ ଆଉ ଧାନ କେଣ୍ଡା ତାଙ୍କ ମୁଣ୍ଡରେ ବାନ୍ଧି ଦେଉ। ବାନ୍ଧି ଦେଇକି ଆମେ ସବୁ ବିଭିନ୍ନ ପ୍ରକାର ବାଦ୍ୟ ଯନ୍ତ୍ର ବଜେଇ ନାଚ ଗୀତ କରି ତାଙ୍କର ପୂଜା କରୁ। ଆଉ
ଆଜି ଆମର କାଳୀ ପୂଜା ବୋଲି, ବନ୍ଧଣା ପୂଜା ବୋଲି ଆମେ ମାନି। ତେଣୁ ଆମର ଏଇଟା ଗୋରୁଙ୍କର ପୂଜା କରି, କାହିଁକିନା ସେମାନେ 12 ମାସ ଖଟନ୍ତି, ତେଣୁ ସମଗ୍ର ସମସ୍ତେ ମିଶିକି ସାଙ୍ଗର ପର୍ବ ମାନିବା, ଏଇପାଇଁ ଏଇଟା ଆମେ କରୁ।
ବାଲେଶ୍ୱର ସୁତେଇ ବଡ଼ଗାଁ ଆଦିବାସୀ ସଂଗଠନ ପକ୍ଷରୁ ଆଜକୁ 50 ବର୍ଷ ହେବ ଏଠାରେ ଅନୁଷ୍ଠିତ ହୋଇଆସୁଛି ଏହି ସହରାଇ ପର୍ବ। ଏଥିରେ ଗାଈ ଓ ଅନ୍ୟାନ୍ୟ ପଶୁଙ୍କୁ ସକାଳୁ ଗାଧୋଇ ପାଧୋଇ ପୂଜା କରାଯାଇଥାଏ। ଏହି ଅବସରରେ ସେଠାରେ ଅନୁଷ୍ଠିତ ହୁଏ ଆଦିବାସୀ ନୃତ୍ୟ। ଆଖପାଖ ଗାଁରୁ ଆଦିବାସୀମାନେ ଆସି ଏଥିରେ ଯୋଗ ଦେଇଥାନ୍ତି। ଗୋପୂଜା ସାଙ୍ଗକୁ ନାଚ ଗୀତରେ ମଜିଥିଲେ ଆଦିବାସୀମାନେ। ସେମାନେ ସେମାନଙ୍କର ପରମ୍ପରା ଓ ସଂସ୍କୃତିକୁ ବଜାୟ ରଖିବା ସହ ଗୋ ଜାତିର ଉନ୍ନତି ପାଇଁ ସେମାନେ ଯେ ଚେଷ୍ଟା ଜାରି ରଖିଛନ୍ତି, ଏଇଥିରୁ ଅନୁମାନ କରିହେଉଥିଲା।
ଶିଶୁ ଦିବସ ଅବସରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆକର୍ଷଣୀୟ ଥିଲା ଲିଟିଲ୍ ଫ୍ଲାୱାର ସ୍କୁଲର କୌତୁକିଆ ପୋଷାକ ପ୍ରତିଯୋଗିତା।
14 ତାରିଖ ଦିନ ସକାଳ ବାଲେଶ୍ୱର ରୋଟାରୀ କ୍ଲବ ପରିସର ଥିଲା ଲୋକାରଣ୍ୟ। ବାପା, ମା ଓ ପରିବାର ବର୍ଗ ସେମାନଙ୍କର ପିଲାଙ୍କୁ ବିଭିନ୍ନ ବେଶରେ ସଜାଇ ପହଞ୍ଚିଥିଲେ କୌତୁକିଆ ପୋଷାକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ। କିଏ ଗଛ ହୋଇଥିଲା ତ କିଏ ଫଳ ହୋଇଥିଲା, କିଏ ପୁଣି ରାଣୀ ଲକ୍ଷ୍ମୀବାଇ ତ ଆଉ କିଏ ଜଙ୍ଗଲର ରାଜା ସିଂହ, କିଏ ପୁଣି ଶିକ୍ଷୟିତ୍ରୀ ତ କିଏ ପୁଣି କରୁଥିଲା ଲୁଙ୍ଗି ଡ୍ୟାନ୍ସ। ଏଇମିତି 70ରୁ ଉର୍ଦ୍ଧ୍ୱ ପିଲା ସେମାନଙ୍କର କଳାକୌଶଳ ଦେଖାଇଥିଲେ। ଅଭିଭାବକମାନେ ଏଇସବୁକୁ ମନଭରି ଉପଭୋଗ କରୁଥିଲେ। ବିଚାରକ ଭାବରେ ଚୈତାଳୀ ପଣ୍ଡା ଓ ଡକ୍ଟର ସ୍ୱାତି ଦାସ ମଞ୍ଚ ଉପରେ ବସି ନିରୀକ୍ଷଣ କରୁଥିଲେ ପିଲାମାନଙ୍କର କାର୍ଯ୍ୟକଳାପକୁ। ଶିକ୍ଷୟିତ୍ରୀମାନେ ମଧ୍ୟ ସଜାଗ ହୋଇଥିଲେ ଯେପରି କୌଣସି ବିଶୃଙ୍ଖଳା ନ ଘଟୁ। ଏଥିରେ ସମସ୍ତ କାର୍ଯ୍ୟ ଅଧ୍ୟକ୍ଷ ଭି ଉଦୟ କୁମାର ଓ ସିନ୍ଧୁ ଉଦୟ କୁମାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଶିଶୁ ଦିବସ ପାଳନ ଅବସରରେ ମହକ ପରିବାର ପକ୍ଷରୁ ଉତ୍କଳ ବାଳାଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି ଶିଶୁ ଉତ୍ସବ ମହକ। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଜୀବନ ପ୍ରଦୀପ ଦାସ ଯୋଗ ଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ପୌରପାଳିକାର ଅଧ୍ୟକ୍ଷ ଆଲୋକ କୁମାର ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ କବି ପ୍ରଶାନ୍ତ ଦାସ। ଏହି ସଭା କମିଟିର ସମ୍ପାଦକ ତଥା ଉପଜିଲ୍ଲାପାଳ ପରେଶ ମାରାଣ୍ଡିଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହୋଇଥିଲା। ଶେଷରେ ମୁରଲୀଧର ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସେଠାରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ହାତୀପଲ ଭାଙ୍ଗିଲେ 18ରୁ ଉର୍ଦ୍ଧ୍ୱ ଘର, ବୃଦ୍ଧ ମୃତ୍ୟୁ। ବିରଳା କର୍ତ୍ତୃପକ୍ଷଙ୍କ ବେଆଇନ କାର୍ଯ୍ୟକୁ ବିରୋଧ କରି ସ୍ୱୀକୃତିପ୍ରାପ୍ତ ଶ୍ରମିକ ସଂଗଠନର ବିକ୍ଷୋଭ, ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଦେଲେ ଧାରଣା। ଚାଚା ନେହେରୁଙ୍କ ଜନ୍ମଦିନ ଅବସରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅନୁଷ୍ଠିତ ହେଲା ଶିଶୁ ଦିବସ। ଦିବସବ୍ୟାପୀ ଅନୁଷ୍ଠିତ ହେଲା ବିଭିନ୍ନ କାର୍ଯ୍ୟକ୍ରମ। ଆଦିବାସୀମାନଙ୍କର ଅନୁଷ୍ଠିତ ହେଲା ସହରାଳି ପର୍ବ। ପୂଜା ପାଇଲେ 40ରୁ ଉର୍ଦ୍ଧ୍ୱ ଗାଈ, ଛେଳି ଓ ଘୁଷୁରୀ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହ ଦେଖାହେବ ପୁଣି ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଗୁରୁବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ବାଲେଶ୍ୱର ଜିଲ୍ଲାର ପ୍ରମୁଖ କେବୁଲ ନେଟୱାର୍କରେ। ସେହିଭଳି ଭୋଗରାଇ, ଜଳେଶ୍ୱର, ବସ୍ତା ଓ ସରରେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ଗୁରୁବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଶୁକ୍ରବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ଓମ୍।
ଏହାଛଡ଼ା ମଧ୍ୟ ୟୁଟ୍ୟୁବରେ ଆପଣମାନେ ବାଲେଶ୍ୱର ଦର୍ପଣ ଦେଖିବା ପାଇଁ ପାଇବେ।
ନମସ୍କାର।